ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନ ନୌକାକୁ କୂଳରେ ଲଗେଇବା ପାଇଁ ପରମାତ୍ମା ଶିବ ଭଗବାନ ପିତାଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମଧୁର ଆତ୍ମିକ ସନ୍ତାନଗଣ, ତୁମେମାନେ ବର୍ତ୍ତମାନ ବିଲକୁଲ ଗୋଟିଏ କୂଳରେ ଛିଡ଼ା ହୋଇଛ। ତୁମକୁ ଏବେ ଏ ପାରିରୁ ସେ ପାରିକୁ ଯିବାକୁ ହେବ। ଶାନ୍ତିଧାମ ଘରକୁ ଯିବାର ପ୍ରସ୍ତୁତି କରିବାକୁ ପଡ଼ିବ। ପାଷ୍ଟ is past, ଅର୍ଥାତ୍ ଅତୀତକୁ ଭୁଲିଯିବାକୁ ହେବ। ଅତୀତ କଥାକୁ ଚିନ୍ତନ ନ କରି ଆଗକୁ ଆଗକୁ ବଢ଼ିବାକୁ ହେବ। ଯଦି ସର୍ବଦା ଜଣକୁ ହିଁ ଦେଖୁଥିବା, ଅର୍ଥାତ୍ ଏକ ଈଶ୍ୱରଙ୍କୁ ମନେ ପକାଉଥିବା, ତେବେ ଅବସ୍ଥା ଅଚଳ ଅଟଳ ହୋଇଯିବ। ତୁମେମାନେ ଏବେ କଳିଯୁଗର ସୀମାକୁ ଛାଡ଼ି ଦେଇଛ, ପୁଣି ପଛକୁ କାହିଁକି ଦେଖୁଛ? ସେଥିପ୍ରତି ଟିକିଏ ହେଲେ ବୁଦ୍ଧି ନ ଯାଉ। ଏହା ହିଁ ହେଉଛି ସୂକ୍ଷ୍ମ ପାଠ ପଢ଼ା। ଭଗବାନ କହୁଛନ୍ତି, ତୁମେମାନେ ଜାଣିବା ଦରକାର କି ଏହି ଦୁନିଆ ସମାପ୍ତ ହୋଇଯିବ। ଏହାର ମଡେଲ କେତେ ଛୋଟ। ଏହା 5000 ବର୍ଷର ଦୁନିଆ ଅଟେ। ଆଜମେରରେ ସ୍ୱର୍ଗର ମଡେଲ ରହିଛି, କିନ୍ତୁ କାହାର ସ୍ୱର୍ଗ ମନେ ପଡ଼ୁଛି କି? ସେମାନେ ସ୍ୱର୍ଗକୁ କ'ଣ ଜାଣିବେ? କହିଦେଉଛନ୍ତି ସ୍ୱର୍ଗ ତ 40,000 ବର୍ଷ ପରେ ଆସିବ। ପରମାତ୍ମା ବାବା ବସି ବର୍ତ୍ତମାନ ଆମକୁ ବୁଝାଉଛନ୍ତି କି ଶରୀର ନିର୍ବାହ ଅର୍ଥ ଏଇ ପୁରୁଣା ଦୁନିଆରେ କର୍ମଧନ୍ଦା ମଧ୍ୟ କର, କିନ୍ତୁ ବୁଦ୍ଧିରେ ଏହାକୁ ଭୁଲିବାକୁ ହିଁ ହେବ, କାରଣ ଏହା ବର୍ତ୍ତମାନ ବିନାଶ ହେଇଯିବ। ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ନୂଆ ଜନ୍ମ ନେଇ ନୂତନ ସୁଖ ଶାନ୍ତିମୟ ଜୀବନଯାପନ କରିବାକୁ ହେବ। ଅବହେଳା ପଣିଆକୁ ଛାଡ଼ି ଜ୍ଞାନର ଗୁହ୍ୟ ଗୁହ୍ୟ ରହସ୍ୟକୁ ବୁଝିବାକୁ ହେବ। ଜ୍ଞାନର ଚିନ୍ତନରେ ମସ୍ତ ରହିବାକୁ ହେବ ଏବଂ ନିରନ୍ତର ଯୋଗର ଯାତ୍ରାରେ ରହିବାକୁ ପଡ଼ିବ। ପରମାତ୍ମା କହୁଛନ୍ତି, ତୁମେ ଏବେ ଦୈବୀ ଗୁଣ ଧାରଣ କରୁଛ, ତାହା ପୁଣି ଅଧାକଳ୍ପ ଚାଲିବ। ଏହି ଗୋଟିଏ ଜନ୍ମରେ ତୁମେ ଏତେ ପୁରୁଷାର୍ଥ କରୁଛ, ଯାହାଫଳରେ ତୁମେ ଲକ୍ଷ୍ମୀ ନାରାୟଣ ସମାନ ହୋଇପାରିବ। ତେବେ ଏହିଭଳି ପୁରୁଷାର୍ଥ କରିବା ଉଚିତ। ନିଜକୁ ସୂକ୍ଷ୍ମ ଆତ୍ମା ମନେକରି ନିରାକାର ପରମାତ୍ମା ଶିବ ବାବାଙ୍କୁ ନିରନ୍ତର ମନେ ପକାଇବାର ଅଭ୍ୟାସ କରିବାକୁ ହେବ। କେଡ଼େ ଆଶ୍ଚର୍ଯ୍ୟ କଥା ଯେ ପରମାତ୍ମାଙ୍କର ଏହି ଜ୍ଞାନ ସାରା ବିଶ୍ୱକୁ ପରିବର୍ତ୍ତନ କରିଦେଉଛି, କିନ୍ତୁ ବାବାଙ୍କ ପାଇଁ ଏହା କୌଣସି ବଡ଼ କଥା ନୁହେଁ, କାରଣ କଳ୍ପ କଳ୍ପ ଏହିପରି କାର୍ଯ୍ୟ ଏକା ସେ ହିଁ କରିଆସୁଛନ୍ତି। ଏହି ଗୁପ୍ତ କଥାକୁ ବାବା ଆସି ଆମ ସନ୍ତାନମାନଙ୍କୁ ବୁଝାଉଛନ୍ତି। ସବୁ ଦେଖି ମଧ୍ୟ ନିଜର ଅଚଳ ଅବସ୍ଥାରେ ଛିଡ଼ା ହୋଇ ରହିବାକୁ ହେବ। ନିଜର ଲକ୍ଷ୍ୟକୁ ଭୁଲିଯିବା ଉଚିତ ନୁହେଁ। ତୁମେମାନେ ମହାବୀର ଅଟ, ଯିଏକି ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ଈଶ୍ୱରୀୟ ମହାବାକ୍ୟ, ଏବେ ତୁମେମାନେ ଜାଣୁଛ ଯେ ହାରିବା ଏବଂ ଜିତିବା ଚକ୍ର ଘୁରି ଚାଲିଛି। ଏତେ ଛୋଟ ବିନ୍ଦୁ ଆତ୍ମାରେ ସାରା କଳ୍ପର ପାଠ ଭରି ହେଇ ରହିଛି, ଯାହାକି ଘୁରି ଚାଲିଛି। ଏହି ଆଶ୍ଚର୍ଯ୍ୟଜନକ ଜ୍ଞାନକୁ ବୁଦ୍ଧିରେ ଧାରଣ କରିବାକୁ ହେବ। କେବେ ବି ପଛକୁ ଫେରି ଦେଖିବାର ନାହିଁ, କୌଣସି କଥାରେ ଅଟକି ଯିବାର ନାହିଁ। ଏକମାତ୍ର ବାବାଙ୍କ ଆଡ଼କୁ ଦେଖି ନିଜର ଆତ୍ମିକ ଅବସ୍ଥାକୁ ଏକରସ ଅର୍ଥାତ୍ ସ୍ଥିର ରଖିବାକୁ ହେବ। ନିଜର ଅବସ୍ଥାକୁ ମଜବୁତ କରିବାକୁ ହେବ। ଭଗବାନ ଉବାଚ, ବିହଙ୍ଗ ମାର୍ଗର ସେବା କରିବା ପାଇଁ ସଂଗଠିତ ରୂପରେ ଯୋଗ ଏବଂ ଜ୍ଞାନର ସନ୍ତୁଳନ ରହିବା ଆବଶ୍ୟକ। ଯେପରି ଜ୍ଞାନୀ ହୋଇ ଅନେକ ଆତ୍ମାଙ୍କୁ ସନ୍ଦେଶ ଦେବାର କାର୍ଯ୍ୟ କରୁଛ, ସେହିପରି ଯୋଗବଳ ଦ୍ୱାରା ବା ଶ୍ରେଷ୍ଠ ସଂକଳ୍ପର ବଳ ଦ୍ୱାରା ବିହଙ୍ଗ ମାର୍ଗର ସେବା କର। ତା ସହିତ ସଂଗଠିତ ରୂପରେ ଦୃଢ଼ ସଂକଳ୍ପର ସହିତ ପୁରୁଣା ସ୍ୱଭାବ ସଂସ୍କାର ବା ପୁରୁଣା ଚାଲିଚଳନ ରୂପୀ ତିଳ ବା ଜକୁ ଏହି ଜ୍ଞାନଯଜ୍ଞରେ ସ୍ୱାହା କର। ତେବେ ଯାଇ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଅର୍ଥାତ୍ ଯଜ୍ଞର ସମାପ୍ତି ଘଟିବ। ସେଥିପାଇଁ ବାଳକପଣ ଏବଂ ମାଲିକପଣର ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ସେବାର ନୂଆ ନୂଆ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ହେବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।